ସେନାପତି ବଜ୍ରବାହୁ।
ମନ୍ତ୍ରୀ ମହାଶୟ।
ଆଜି ଏହି ଶୁଭ ଦିନରେ ମୋର ରାଜ୍ୟାଭିଷେକ ହେବ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଆଜି ମୁଁ ଏ ସପନପୁରୀ ରାଜ୍ୟ ସିଂହାସନରେ ବସିବି। ଆଜି ଏ ସପନପୁରୀ ରାଜ୍ୟବାସୀଙ୍କୁ ମୁଁ ଶାସନଟା କରିବି।
ଠିକ କହିଛନ୍ତି। ବହୁ ଦିନର ଆଶା ଆମ ପୂର୍ଣ୍ଣ ହେବାକୁ ଯାଉଛି। କାଳ ବିଳମ୍ବ ନ କରି ରାଜ୍ୟ ଅଭିଷେକଟା ଆରମ୍ଭ କରିଦେବା।
ତେବେ ରାଜ୍ୟ ଅଭିଷେକ କରିବା ପୂର୍ବରୁ ଏ ସପନପୁରୀ ପ୍ରଜାବାସୀ ମାନଙ୍କୁ ଟିକେ ଜଣାଇ ଦେବାକୁ ହେବ ଯେ ଏ ଦୁଷ୍ଟବୁଦ୍ଧି ରାଜାଟା କେମିତି ଶାସନ କରୁଛି। ସୁଖେ ପାଲିବି ମୁଁ ଜନ ପ୍ରଜାରେ, ମୁଁ ସପନପୁରୀର ରାଜା। ସୁଖେ ପାଲିବି ମୁଁ ଜନ ପ୍ରଜାରେ, ମୁଁ ସପନପୁରୀର ରାଜା। ପାଦ ସେବିବେ ସକଳ ପ୍ରଜାରେ, ମୁଁ ସପନପୁରୀର ରାଜା। ଆରେ ବଜ୍ରବାହୁ।
ମନ୍ତ୍ରୀ ମହାଶୟ।
ରାଜନୀତି ଖେଳ ଖେଳିବି ଏଥର, କରିବି ଶାସନ ଅତି କଠୋର। ପଡ଼ୋଶୀ ରାଜ୍ୟକୁ କରିବି ମୁଁ ଜୟ, ତାହାକୁ ଥିଲେ ନାହିଁ ମୋର ଭୟ। କହେ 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 ଗୌରାଙ୍ଗ ହେବ ମଜାରେ, ମୁଁ ସପନପୁରୀର ରାଜା। ପାଦ ସେବିବେ ସକଳ ପ୍ରଜାରେ, ମୁଁ ସପନପୁରୀର ରାଜା। ତେବେ ବଜ୍ରବାହୁ।
ମନ୍ତ୍ରୀ ମହାଶୟ।
ଏ ଅଭିଷେକ କାର୍ଯ୍ୟଟା ଶୀଘ୍ର ଶୀଘ୍ର ଆରମ୍ଭ କରନ୍ତୁ।
ଠିକ ଅଛି, ଶୀଘ୍ର। ଶୁଭ କାର୍ଯ୍ୟରେ ବିଳମ୍ବ କରିବା ଉଚିତ ନୁହେଁ।
ତେବେ ମାଡ଼ି ଚାଲ ସେନାପତି।
ଠିକ ଅଛି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କିଏ ତୁମେ ଆଗନ୍ତୁକ?
ଅନୁମତରେ ରାଜ୍ୟ ସିଂହାସନକୁ ଆସିଲ କିପରି? କିଏ ତୁମେ ବନବାସୀ?
ତମେ ଜାଣି ରଖିବା ଉଚିତ ଯେ ଆଜି ଏ ସପନପୁରୀ ରାଜ୍ୟରେ ମହାରାଜ ଦୁଷ୍ଟବୁଦ୍ଧିଙ୍କର ରାଜ୍ୟାଭିଷେକ ହେଉଛି। ହେଲେ ତୁମେ ବିନା ଅନୁମତିରେ ଏ ରାଜସିଂହାସନକୁ ପ୍ରବେଶ କଲ କେମିତି?
ମନ୍ତ୍ରୀ ମହାଶୟ, ଆପଣ ସେନାପତି ବଜ୍ରବାହୁ, ଆପଣମାନେ ମୋତେ ଚିହ୍ନି ପାରୁନାହାନ୍ତି? ମୁଁ ରାଜା ବିଶ୍ୱଜିତ ମହାଦେବଙ୍କର ଜ୍ୟୋତିର୍ଲିଙ୍ଗ ଦର୍ଶନ କରି ଫେରି ଆସିଛି। ମୋର ଆଗମନରେ ଏସବୁର ଆୟୋଜନ ଚାଲିଛି, ଅଥଚ ତମେମାନେ ମୋତେ ଚିହ୍ନି ପାରୁନାହାନ୍ତି।
ହେ ବନବାସୀ, ଚିହ୍ନିବା ତ ଦୂରର କଥା, ଆମେ କେବେ ଦେଖି ମଧ୍ୟ ନାହୁଁ ତୁମକୁ। ମିଛଟାରେ ଏ ରାଜ୍ୟର ରାଜା ବୋଲି କହୁଛ, ଦେଖିବାକୁ ତ ଜଣେ ବନବାସୀ ଭଳି ଦେଖାଯାଉଛ।
ଆରେ ବଜ୍ରବାହୁ, ଏ କଣ କହୁଛି?
ମନ୍ତ୍ରୀ ମହାଶୟ,
ଏ କହୁଛି ରାଜା ବିଶ୍ୱଜିତ।
ହଁ, ରାଜା ବିଶ୍ୱଜିତ ବୋଲି କହୁଛି।
ମହାରାଜ ବିଶ୍ୱଜିତ।
ଆରେ ମହାରାଣୀ ସୁପ୍ରଭା, କୋଉଠି ଅଛ? ଆରେ ମୋ ଡାକ ଶୁଭୁନି? ଆସ, ଶୀଘ୍ର ଆସ। ଏମାନେ ମତେ ଚିହ୍ନି ପାରୁନାହାନ୍ତି, ତମେ ଆସିଲେ ଠିକ ଚିହ୍ନି ପାରିବ।
ଚୁପ!
ଆସ ମହାରାଣୀ, ଶୀଘ୍ର ଆସ।
ଆବେ ରାଜା ବିଶ୍ୱଜିତ, ତୋ ପାଟିଟାକୁ ଟିକେ ଚୁପ କର। ଆରେ ତୁ କଣ କହୁଛୁ ବିଶ୍ୱଜିତ? ଆରେ ବଜ୍ରବାହୁ,
ମନ୍ତ୍ରୀ ମହାଶୟ,
ଏ ବିଶ୍ୱଜିତ ରାଜବଂଶକୁ ଆମେ କାହିଁ କେତେ ଦିନରୁ ଧ୍ୱଂସ କରି ସାରିଲୁଣି। ଏ ପୁଣି କହୁଛି ମୁଁ ମହାରାଜ ବିଶ୍ୱଜିତ।
ଏ କଣ କହିଲ? ସବୁ ମିଛ, ସବୁ ମିଛ।
ମିଛ ନୁହେଁ ବିଶ୍ୱଜିତ, ମିଛ ନୁହେଁ, ଏହା ହଉଛି ନିରାଟ ସତ୍ୟ କଥା। ତୋ ବଂଶକୁ ଆମେ ନିପାତ କରିଦେଇଛୁ। କେଉଁ ଯୁଗେ କେଉଁ ଧର୍ମ କେଉଁ କର୍ମ କରିଥିଲୁ, କୈଳାସ ଯାଇ ଫେରି ଆସିଛୁ। ତୋର ଭାଗ୍ୟ ବହୁତ ବଢିଆ।
ନା ନା, ହେ ପ୍ରଭୁ ଭଗବାନ, ଏ କଣ କଲେ ପ୍ରଭୁ? କାହିଁକି ମୋ ପରିବାରକୁ ଧ୍ୱଂସ କରିଦେଲେ? କାହିଁକି ମାନେ ନୃଶଂସ ହେଲେ ପ୍ରଭୁ? ହେ ପ୍ରଭୁ ଭଗବାନ, ଆର୍ତ୍ତତ୍ରାଣ ହରି, ହେ ପ୍ରଭୁ ଭଗବାନ, ଏ ତୁମରି କି ଲୀଳା ପ୍ରଭୁ, ଏ ତୁମରି କି ଲୀଳା ପ୍ରଭୁ।
ଆରେ ଡାକି ଚାଲ, ଡାକି ଚାଲ ତୋର ସେ ଭଗବାନ ଶଙ୍କରକୁ। ହେଲେ ଏ କଲିଯୁଗର ଶଙ୍କର ହଉଛି ମୋ ମାନେ ମୋର ଦୁଷ୍ଟ ବୁଦ୍ଧି। ସେ ଯାହା ଚାହିଁଲେ ତାହା ହେଇପାରିବ। ଡାକି ଚାଲ ମହାରାଜ ବିଶ୍ୱଜିତ।
ତୁମରି କି ଲୀଳା ପ୍ରଭୁ, ହେ ପ୍ରଭୁ ଭଗବାନ, ତୁମରି କି ଲୀଳା ପ୍ରଭୁ, ତୁମରି କି ଲୀଳା ପ୍ରଭୁ।
ଆସ ବିଶ୍ୱଜିତ, ଆସ।
କି କାଳ ହେଲା ବୁଡ଼ିଲା ଭେଲା, ସବୁ ମୋ ସରିଗଲା। ହେ ମହାଦେବ, ଏ କି ତୋ ଭାବ, ଭାବେ ରଚିଲୁ ଲୀଳା ଶଙ୍କର, ଭାବେ ରଚିଲୁ ଲୀଳା। ହେ ପ୍ରଭୁ ଭଗବାନ, ଆର୍ତ୍ତତ୍ରାଣ ହରି ପ୍ରଭୁ।
ସେନାପତି, କୃତଘ୍ନ ତୁମେମାନେ, ମୋର ଅନ୍ନ ଜଳରେ ପ୍ରତିପାଳିତ ତୁମେମାନେ। ମୋର ଅନ୍ନ ଖାଇ ଦାଉ ସାଜିଲ, ଭୂତ ହୋଇ ତୁମେ କୂଟ ଚକ୍ରାନ୍ତ ପାଣି ପରି ମିଲି ହେଇଯିବ। ରଖିଲେ ହରି ମାରିବ କିଏ, ପୁଣି ମାରିଲେ ହରି ରଖିବ କିଏ?
ଆରେ ଓ ରାଜା, ଏ ହଉଛି କଳିଯୁଗ। ଏଥି ସତ୍ୟ ଧର୍ମ ନ୍ୟାୟର କୌଣସି ସ୍ଥାନ ନାହିଁ। ଭଗବାନ ବଧିର, ମଣିଷ ବି ବଧିର। ଏଠି ଜୋର ଜାର ମୂଳ।
ମନେ ରଖ ମନ୍ତ୍ରୀ ଦୁଷ୍ଟପତି, ତମର ମରଣ ହେଲାଣି, ନିଶ୍ଚିତ ତମର ମରଣ ଦେଖିବ ଏ ସାରା ଦୁନିଆ, ଏ ଜନପ୍ରଜା ମାନେ ତୁମର ମରଣ ଦେଖିବେ। ମୋ ପୁଅ ମାନଙ୍କୁ ତମେ ମାରି ପାରିନାହ, ଗୋପରେ କୃଷ୍ଣ ବଢିଲା ପରି ବଢୁଛନ୍ତି। ଦେଖିବ କଂସ କେଶୀକୁ ମାରିଲା ପରି ତୁମକୁ ମାରିବେ। ହଁ, ତମର ମରଣ ନିଶ୍ଚିତ।
ଠିକ କହିଛୁ ରାଜା।
ତୁମେ ମାନେ ମୋର ପୋଷା କୁକୁର ମାନେ।
ଚୁପ୍ କର। ଆରେ ଭଦ୍ରବାହୁ।
ମନ୍ତ୍ରୀ ମହାଶୟ।
ଏ ସେମିତି ମାନିବ ନାହିଁ ଭଦ୍ରବାହୁ।
ଠିକ କହିଛ।
ଏହା ଦମରେ ଚାବୁକ ପ୍ରହାର କରି ଛାଲ ଉତାରି ଦିଅ।
ଠିକ କହିଛ।
କଟି ଯାଇଥିବା ଜାଗା ମାନଙ୍କରେ ଲଙ୍କା ଲୁଣ ଛାଡ଼ି ଦିଅ ୟାକୁ।
ହଁ, ଠିକ କହିଛ। ଏହାକୁ ଏମିତି ଶାସ୍ତି ଦେଲେ ହିଁ ସେ ବୁଝିପାରିବ।
ଏ କଥାରେ ଅଛି ପରା, ଯାର ଖାଇବ ତାର ଗୁଣଗାନ ଗାଇବ। ଏ କଲିଯୁଗରେ ସବୁ ଓଲଟା, ଯାର ଖାଇବ ତାକୁ ଅନ୍ୟାୟ ଅତ୍ୟାଚାର କରିବ।
ଏ ପରା
କଣ ଶାସ୍ତ୍ର ନୀତି?
ମହାରାଜ, ଏ ପରା ହେଉଛି ମୋର କଲିକା।
ଏଇ ତୁମେ ମାନେ ସବୁ ବାୟା କୁକୁର ମାନେ।
ହ୍ୟାଲୋ, ଏଥିପାଇଁ କହନ୍ତି ସତ୍ୟ କା ଜୟ ହଉ, ପାପ କା ନାଶ ହଉ, ତାର ଉଲ୍ଟା ଏଇଟା।
ଯୁଗେ ଯୁଗେ ଧର୍ମର ହିଁ ଜୟ।
ଧର୍ମ ନୁହେଁ, ଜୋର ଜାର ମାନେ ମୂଳତ୍କାର। ଯାର ବଳ ଅଛି ଏ ଦୁନିଆରେ ସେଇ ରାଜା। ତୋ ପରି ଏମିତି ଦୁର୍ବଳ ସନ୍ନ୍ୟାସୀ ନୁହେଁ। ଏ ରାଜ୍ୟକୁ ତ ସମ୍ଭାଳି ପାରିବୁନି ରାଜା। ମନ୍ତ୍ରୀ ମହାଶୟ।
ଭଦ୍ରବାହୁ।
ପିଟି ପିଟି ଏହାର ଛାଲ ଉତାରି ଦେଇ କାରାଗାରରେ ବନ୍ଦୀ କରି ରଖିଦେବା।
ଏହା ହିଁ ଉଚିତ ହେବ ଭଦ୍ରବାହୁ। ତାହେଲେ
ମୋର ପୋଷା କୁକୁର ମାନେ।
ଚୁପ୍ କର।
ଓଇଟା ଖିଆ କୁକୁର।
ଆରେ ଭଦ୍ରବାହୁ, ଭଦ୍ରବାହୁ।
ମନ୍ତ୍ରୀ ମହାଶୟ।
ଏ ମହାରାଜକୁ ସେ ଖଣ୍ଟରେ ବାନ୍ଧି ଦିଅ।
ଠିକ ଅଛି।
କିଛି କ୍ଷଣ ଦେଖୁ ଆମର ସେ ରାଜ୍ୟାଭିଷେକଟା।
ଠିକ ଅଛି।
ତାପରେ ୟାକୁ ନେଇ ଆମେ
ତମର ମରଣ ନିଶ୍ଚିତ। ତମକୁ ମୋ ପୁଅ ମାନେ ନିଶ୍ଚିତ ମାରିବେ। ତମର ମରଣ ବି ପାଖେଇ ଆସିଲାଣି। ଏ ଜନପର୍ଜା ଦୁନିଆ ଦେଖିବ ତମର ମରଣ।
ଆବେ ରାଜା ବିଶ୍ୱଜିତ, ତୋ ପୁଅ ଏ ଦୁନିଆରେ ଥିଲେ ଶୁଣା ଆମକୁ ମାରିବେ ବେ। ସେମାନଙ୍କୁ ପୁରା ଆମେ ଜନ୍ମରୁ ହତ୍ୟା କରିଦେଇଛୁ। ଭଦ୍ରବାହୁ, ଏ ରାଜାଙ୍କୁ ସେ ଖମ୍ବରେ ବାନ୍ଧି ଦିଅ।
ମନ୍ତ୍ରୀ ମହାଶୟ।
କିଛି କ୍ଷଣ ଦେଖୁ ଆମର ରାଜାଭିଷେକ କାର୍ଯ୍ୟଟା। ତାପରେ ସେ ଅନ୍ଧକାର କାରାଗାର ମଧ୍ୟରେ ୟାକୁ ନିକ୍ଷେପ କରିବା ଭଦ୍ରବାହୁ।
ଠିକ ଅଛି, ତେବେ ରାଜ୍ୟ ଅଭିଷେକଟା ଆରମ୍ଭ କରିଦେବା।
ତେବେ ମାଡ଼ି ଚାଲ।
ଠିକ ଅଛି।
ମନ୍ତ୍ରୀ ବଜ୍ରବାହୁଙ୍କର।
ଜୟ ହେଉ। ତାହେଲେ ଆମେ ବିଳମ୍ବ କରିବ ନାହିଁ ବଜ୍ରବାହୁ। ଏ ମହାରାଜ ବିଶ୍ୱଜିତକୁ ନେଇ ଆମେ ସେ ଅନ୍ଧକାର କାରାଗାର ମଧ୍ୟରେ ନିକ୍ଷେପ କରିବା। ଦେଖିବା ତାର ସେ ଦୁଇ ପୁତ୍ର କେମିତି ଆମକୁ ହତ୍ୟା କରିବ।
ଠିକ କହିଛନ୍ତି। ଏହାକୁ ନେଇ ସେ ଅନ୍ଧକାର କୋଠରୀ ଭିତରେ ତିଳ ତିଳ କରି ମାରିବା।
ତେବେ ଏହାକୁ ନେଇ ଶୀଘ୍ର ଚାଲିଯିବା ବଜ୍ରବାହୁ।
ଠିକ ଅଛି, ତେବେ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଯିବା।